ବଣମଲ୍ଲୀ ବଣରେ ଫୁଟି ବଣରେ ମଉଳିଯାଏ, ମାତ୍ର ବଣ ତୁଳସୀ ଦୁଇ ପତ୍ରରୁ ତାର ବାସ୍ନା ସାରା ଜଗତକୁ ମହକାଇ ଦେଇଥାଏ। ପୂର୍ବ ଶିମିଳିପାଳ କହୁଥିବା ମା ଶକ୍ତିମୟ ଅମ୍ବିକାପୀଠ ଦେବକୁଣ୍ଡ ଉଦଳା ପଞ୍ଚାୟତ ବଳଭଦ୍ରପୁର ଗାଁରେ ଚପଳମତୀ ଶିଶୁ ବାଳିକା କଣ୍ଠରେ ଝଙ୍କୃତ ହେଉଛି ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ।
ॐ श्री परमात्मने नमः। अथ द्वादशाध्यायः भक्तियोगः। अर्जुन उवाच, एवं सततयुक्ता ये भक्तास्त्वां पर्युपासते, ये चाप्यक्षरमव्यक्तं तेषां के योगवित्तमा। श्रीभगवानुवाच, मय्यवेश्य मनो ये मां नित्ययुक्ता
ମାତ୍ର 7 ବର୍ଷ ବୟସର ଚପଳ ବାଳିକା ପରିରୂପା ମହାନ୍ତ ଶ୍ରୀମଦ୍ ଭଗବତ ଗୀତାର 700 ଶ୍ଲୋକ ମୁଖସ୍ଥ କରି ମୁହଁରେ ମୁହଁରେ ଗାଉଛନ୍ତି। ଖାଲି ଗାଉନାହାନ୍ତି, ତାର ଅର୍ଥ ମଧ୍ୟ ବୁଝାଉଛନ୍ତି।
ଚିନ୍ତ୍ୟं च कूटस्थमचलं ध्रुवं संनियमेन्द्रियग्रामं सर्वत्र समबुद्धयः ते प्राप्नुवन्ति भूतहिते रतः। क्लेशोऽधिकतरस्तेषामव्यक्तासक्तचेतसः।
କେଉଁ ପୃଷ୍ଠାରେ କିଏ କାହାକୁ କ'ଣ କହିଛନ୍ତି ତାହା ମଧ୍ୟ କହିପାରୁଛନ୍ତି। ମାତ୍ର 3 ଘଣ୍ଟା ସମୟରେ ଗୀତାର 700 ଶ୍ଲୋକ ଆବୃତ୍ତି କରୁଛନ୍ତି। ବାପା ତପନ କୁମାର ମହାନ୍ତ ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ମା ଜଣେ ଶିକ୍ଷୟିତ୍ରୀ। ସନ୍ଧ୍ୟା ସମୟରେ ମା ଗୀତା ପାଠ କରୁଥିବା ବେଳେ ପରିରୂପା ପାଖରେ ବସି ଗୀତା ଶୁଣନ୍ତି। ଶୁଣି ଶୁଣି ମନେ ରଖୁଥିବା ଦେଖି ବାପା ଖୁସି ହୋଇଯାଆନ୍ତି। ପିଲାଟି ଦିନରୁ ପରି ଅନ୍ୟ ପିଲାଙ୍କଠାରୁ ଟିକିଏ ନିଆରା। ପିଲାଟି ଦିନରୁ ତାଙ୍କର ଆଧ୍ୟାତ୍ମିକତା ଭାବ ଦେଖିବାକୁ ମିଳେ।
परं ज्योति दीपज्योति जनार्दन दीपो हरतु मे पापं ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦ ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି।
କ'ଣ ନାଁ କହିଲ?
ପରିରୂପା ମହାନ୍ତ।
ପଢ଼ୁଛ? କେଉଁଠି ପଢ଼ୁଛ? କେଉଁଠି ପଢ଼ୁଛ?
ସରୋଜିନୀ ଏକାଡେମୀ।
କେତେ ପଢ଼ିଲଣି?
ଷ୍ଟାଣ୍ଡାର୍ଡ 2।
ଗୀତା ପୁରା ମୁଖସ୍ଥ ଅଛି ତମର?
ହଁ।
କେମିତିକା ମୁଖସ୍ଥ କଲ? କେତେବେଳେ ପ୍ରାକ୍ଟିସ୍ କର?
ସନ୍ଧ୍ୟାବେଳେ ସଞ୍ଜ ଦେଇ ସାରିଲା ପରେ।
ଆଚ୍ଛା, ପଚାରିଲେ କହିପାରିବ କେଉଁଠି କ'ଣ ଅଛି? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସେଟା କେ ଅଧ୍ୟାୟରେ ଅଛି?
ଅଷ୍ଟାଦଶ ଅଧ୍ୟାୟ 66 ନମ୍ବର ଶ୍ଲୋକରେ।
ଆଚ୍ଛା, ତମେ ଏମିତିଆ ଇଚ୍ଛା କରି ପଢ଼ିଲ ନା ତମକୁ କିଏ ପଢ଼େଇ ଦିଅନ୍ତି? କିଏ ପଢ଼େଇ ଦିଅନ୍ତି?
ସାଙ୍ଗରେ ସନ୍ଧ୍ୟା ଦେଇ ସାରିଲା ପରେ ମାମା ପଢ଼ନ୍ତି, ତାପରେ ମୁଁ ତାଙ୍କ ପାଖରେ ଯାଇକି ପଢ଼େ।
ତମେ ନିଜେ ପଢ଼ି ପାରୁଛ ନା ଶୁଣିକି ମନେ ରଖୁଛ?
ପଢ଼ିପାରେ। ତତଃ ଶନୈଃ ଶନୈରୁପରମେत् ବୁଦ୍ଧ୍ୟା ଧୃତି ଗୃହୀତୟା ବିୟୋଗं ଯୋଗସଙ୍ଗୀतं स ନିଶ୍ଚୟେନ ଯୋକ୍ତବ୍ୟ ଯୋଗ ନିର୍ଭିନ୍ନଚେତସା।
ସକାଳ ସନ୍ଧ୍ୟାରେ ତୁଳସୀରେ ପାଣି ଦେବା, ଆଳତି କରିବା ଭଳି ଜିନିଷ ତାଙ୍କୁ କେହି ଶିଖାଇ ନଥିଲେ ମଧ୍ୟ ଆପଣା ଛାଏ ସେ କରିବାର ଦେଖିବାକୁ ମିଳେ। ଲକଡାଉନ ସମୟରେ ବାପା ସୁଯୋଗ ପାଇ ଝିଅ ପାଇଁ କିଛି ସମୟ ଦେଇ ତାକୁ ପ୍ରତ୍ୟହ ଗୀତା ପାଠ କରାଉଥିଲେ। ନିଜର ପ୍ରବଳ ଇଚ୍ଛାଶକ୍ତି ଏବଂ ସ୍ମରଣ ଶକ୍ତି ବଳରେ ଖୁବ୍ ଅଳ୍ପ ଦିନ ମଧ୍ୟରେ ସେ ଗୀତାକୁ ମୁଖସ୍ଥ କରିଥିଲେ।
युक्ततमो मतः एतक्षरमनिर्देश्यम् अव्यक्तं पर्युपासते सर्वत्र गमचिन्त्यम्।
ଘର କୁଣ୍ଡାବାଇ ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ।
ଏଇ ଯେଉଁ ଟିକି ଝିଅଟି ଶ୍ଲୋକ ବୋଲୁଛି, ତ କେମିତି କ'ଣ, କେମିତି ଛୋଟ ପିଲାଟା ଗୋଟେ ଗୀତାକୁ ମନେ ରଖିଦେଇ ପାରୁଛି? କେମିତି କ'ଣ ଆପଣଙ୍କର କେମିତି ସିଏ ଜାଣିଲା, କ'ଣ କଥା?
ସେମିତି ଦେଖିବା ପାଇଁ ଗଲେ ଘରେ ପ୍ରତ୍ୟେକ ଦିନ ଯେତେବେଳେ ଗୀତା ପଢ଼ାଯାଏ, ସନ୍ଧ୍ୟାବେଳେ ତା ମାମା ଗୀତା ପଢ଼ନ୍ତି, ସେ ପାଖରେ ବସେ, ଶୁଣେ। ତାପରେ କିଛି ଦିନ ଏମିତି ଶୁଣିବା ପରେ ଦେଖାଗଲା ଗୀତାର ବହୁତ ଶ୍ଲୋକ ତାର ମନେ ରହିଯାଇଛି। ମାନେ ଇଚ୍ଛା କରିକି ନହେଲେ ବି ସେ ପଢ଼ୁ ପଢ଼ୁ ବା ଶୁଣୁ ଶୁଣୁ ତାର ମନେ ରହିଯାଇଛି। ସେଠୁ ଆମେ ଦେଖିଲେ, ଆମେ ପଢ଼ାପଢ଼ି କରୁଛୁ, କିନ୍ତୁ ଆମର ଯେତିକି ମନେ ରହୁନି ତାଠୁ ବେଶୀ ତାର ଆପେ ଆପେ ମନେ ରହୁଛି। ତେଣୁ ତାକୁ ଯଦି ଆଉ ଟିକେ ଅଧିକା ସମୟ ଦେଇକି ପଢ଼ାପଢ଼ି କରିବା ପାଇଁ କିଛି ବ୍ୟବସ୍ଥା କରାହୁଅନ୍ତା, ତାହେଲେ ସେ ହୁଏତ ଦରକାର ପଡ଼ିଲେ ଗୀତାଟା ପୁରା ମନେ ରଖିଦେଇପାରିବ। ତେବେ ଯାହା ହଉ, ସେୟା ବି ହେଲା। ଏ ଯେଉଁ ଲକଡାଉନ୍ ପଡ଼ିଲା, ଆଉ ସେଥିରେ ଆମକୁ ଟିକେ ସମୟ ମିଳିଲା। ସେଇ ସମୟ ଭିତରେ ତା ମାମାକୁ କହିକି ଚିନ୍ତା କରାଗଲା ଯେ ଦେଖ, ତୁମେ ଟିକେ ତାକୁ ଅଧିକ କେମିତି ସେ ବହିଟାକୁ ପଢ଼ିପାରିବ, ମନେ ରଖିପାରିବ, ସେ ବାବଦରେ ଟିକେ ସମୟ ଦିଏ। ଯାଉ, ସେଟା ବି ସଫଳ ହେଲା। ପାଖାପାଖି ଏପ୍ରିଲ ମେରୁ ଆରମ୍ଭ ହେଲା, ଏପ୍ରିଲ ମାସରୁ ଆରମ୍ଭ ହେଲା। ଅଗଷ୍ଟ ପାଖାପାଖି ମାସ ବେଳକୁ ସେ ଅଷ୍ଟାଦଶ ଅଧ୍ୟାୟର 700 ଯାକ ଶ୍ଲୋକକୁ ମନେ ରଖିଦେଇ ପାରିଛି, ମାନେ ଶ୍ଲୋକ ତା ସହିତ ତାର ଅର୍ଥ ବୁଝେଇ ପାରୁଛି।
ଏମିତି ମଧ୍ୟ ହୋଇପାରେ, ଓଡ଼ିଆ ସଂସ୍କୃତିର ପ୍ରଥମ ଅଳ୍ପବୟସ୍କା ଯିଏକି ଗୀତାର ସମସ୍ତ ଶ୍ଲୋକକୁ ମନେ ରଖି ସାରସ୍ୱତକୁ ପ୍ରଚାର କରି ସମାଜ ସୁଧାରର ପ୍ରୟାସ ଆରମ୍ଭ କରିଛନ୍ତି। ଦୈବୀଶକ୍ତି ସମ୍ପନ୍ନ ଏହି ଟିକି ଝିଅ ଆଗାମୀ ଦିନରେ ସମାଜର ସଂସ୍କୃତି ପରମ୍ପରାକୁ ଫେରାଇ ଆଣିବାକୁ ସକ୍ଷମ ହୋଇପାରେ। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ ଖବର।